ଜୟ ଜଗନ୍ନାଥ। ଆଜି ଆମେ ଏମିତିଆ ଜଣେ ଲୋକ ବିଷୟରେ କଥା ହେବା, ଯୋଉ ଲୋକର କାହାଣୀ ଶୁଣିଲେ ଆପଣ ଭାବିବେ ବୋଧେ ବର୍ତ୍ତମାନ ଗୋଟେ ଷ୍ଟୋରି ଟେଲିଂ ଚାଲିଛି, ମାନେ ଆମେ ଗପ କଥା ହଉଛେ ବୋଲି। କିନ୍ତୁ ଏ ଗପ ନୁହଁ, ଇଏ ଗୋଟେ ଲୋକର ସତରେ ଗୋଟେ ରିଏଲ ଲାଇଫର ଷ୍ଟୋରି, ଆଉ ଯୋଉଟା କି ଆଜି ଯାଏ ଇଣ୍ଡିଆନ ହିଷ୍ଟ୍ରିରେ ଏମିତିଆ ଲୋକ ବିଷୟରେ ବୋଧେ ଆପଣ କେବେ ଶୁଣି ହିଁ ନଥିବେ। ଆଉ ଇଣ୍ଡିଆନ ହିଷ୍ଟ୍ରିରେ ଏମିତିଆ ବିଚକ୍ଷଣ ଚୋର ବିଷୟରେ ମଧ୍ୟ ଆପଣ କେବେ ଶୁଣି ନଥିବେ। ତାମାନେ ଏଠୁ ଆପଣ ଗେସ୍ କରୁଥିବେ, ମୁଁ ଯୋଉ ଲୋକ ବିଷୟରେ ବର୍ତ୍ତମାନ କହିବା ପାଇଁ ଯାଉଛି, ନିହାତି ଭାବରେ ଗୋଟେ ବୋଧେ ଚୋର ଥିବ। ଆଜ୍ଞା ହଁ, ଆଜି ଆମେ ଏମିତିଆ ଜଣେ ଚୋର ବିଷୟ ନେଇକି କଥା ହେବା ପାଇଁ ଯାଉଛେ, ଯୋଉ ଚୋର ଜଣକ ଇଣ୍ଡିଆନ ହିଷ୍ଟ୍ରିରେ ନିଜର ନାଁ ଲେଖି ସାରିଛନ୍ତି। ଚୋର କେବେ ଇଣ୍ଡିଆନ ହିଷ୍ଟ୍ରିରେ କଣ ଭଲ ନାଁ ତ କେବେ ଲେଖିନଥିବ, ଅବଭିୟସଲି ଖରାପ ନାଁ ହିଁ ଲେଖିଥିବ। ଆଜ୍ଞା, ସେ ଏମିତି ଗୋଟେ ନାଁ ଲେଖିଛି ଯୋଉ ନାଁ କି ଚିରଦିନ ପାଇଁ ଇଣ୍ଡିଆନ ହିଷ୍ଟ୍ରିରେ ରହି ହିଁ ଯିବ। କାହିଁକି ନା ଗୋଟେ ଚୋର ଜଜ୍ ହେଇ 40 ଡେଜ୍ ଯାଏଁ ଜଜ୍ର ସିଟ୍ ଉପରେ ବସି ଏମିତିଆ ଜଜମେଣ୍ଟ ସବୁ ଦେଇଥିଲା, ଯୋଉ ଜଜମେଣ୍ଟରେ କି ନିଜର ମଧ୍ୟ କେସ୍ ସାମିଲ ଥିଲା ଆଉ ନିଜେ ନିଜକୁ ମଧ୍ୟ ଜାମିନ ଦେଇକି ନିଜେ ନିଜକୁ ପାର କରେଇ ଦେଇଥିଲା। ତାମାନେ କେତେ ବିଚକ୍ଷଣ ବୁଦ୍ଧିବାଲା ଲୋକ ହେଇଥିବ, ଟିକେ ଚିନ୍ତା କରନ୍ତୁ। ତାମାନେ ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ ବିଷୟରେ କଥା ପାଇଁ ଯାଉଛେ, ଯୋଉ ବିଶେଷ କଳାକାରୀ ସକାଶେ, ମାନେ ଚୋରି ବିଦ୍ୟା ସକାଶେ ସିଏ 2470 ଜଣଙ୍କୁ ଜଜ୍ ସିଟ୍ରେ ବସିକି ଏକରେ ତ ଜମାନତ ଦେଲେ, ଦ୍ୱିତୀୟରେ ସିଏ ଏତେ ଚୋରି କରିଛନ୍ତି ଯୋଉ ଜିନିଷ କି ଆପଣ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଯେତେବେଳେ ଭିଡିଓଟା ଶୁଣିବେ, ସେତେବେଳେ ଭାବିବେ କି ସେ ସତରେ କେତେଟା ଚୋରି କରିଥିଲା। ତାହେଲେ ଚାଲନ୍ତୁ, ଆଜିର ଭିଡିଓଟି ଏଇ ବ୍ୟକ୍ତିଙ୍କର ପର୍ସନାଲିଟି ଆଉ ତାଙ୍କର ଯୋଉ କାମ ସେ ଆଜି ଯାଏଁ ଯୋଉ କରି ଆସିଛନ୍ତି, ଅବଶ୍ୟ କିଛି ଭଲ କାମ କରିନାହାନ୍ତି ଯୋଉଥିପାଇଁ ଆମେ ପ୍ରଶଂସା କରିବା, କିନ୍ତୁ ଯାହା ସେ କରି ଆସିଛନ୍ତି ସେଇଟା ଇଣ୍ଡିଆନ ହିଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଏମିତି କେବେ କେହି ମଧ୍ୟ କରି ହିଁ ପାରିବେ ନାହିଁ ୟା ପରେ ମଧ୍ୟ। ତେଣୁ ଚାଲନ୍ତୁ ସେଇ ବ୍ୟକ୍ତିଙ୍କ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ ଜରୁରୀ ଇନଫର୍ମେସନ ଦେବା ପାଇଁ ଥିଲା ଜୁଡିସିଆରୀ ଆସ୍ପିରାଣ୍ଟଙ୍କ ମାନଙ୍କ ପାଇଁ, ଯୋଉମାନେ 2025 ପାଇଁ ଟାର୍ଗେଟ ରଖୁଛନ୍ତି ଓଜେଏସ୍ ଏକ୍ଜାମ ପାଇଁ। ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ନେକ୍ସଟ ୱିକ୍ରୁ। ଯୋଉମାନେ ଆଡମିସନ କରିବାକୁ ଚାହୁଁଛନ୍ତି, ଆମ ସ୍କ୍ରିନରେ ଦଉଥିବା ନମ୍ବରରେ ଆପଣ ସମସ୍ତେ କଣ୍ଟାକ୍ଟ କରନ୍ତୁ ଆଉ ନିଜର ରେଜିଷ୍ଟ୍ରେସନ କରି ନିଅନ୍ତୁ ଆଉ ଟାର୍ଗେଟ ରଖନ୍ତୁ ଜୁଡିସିଆରୀ ପାଇଁ। ତାହେଲେ ଚାଲନ୍ତୁ ଆଜିର ଭିଡିଓଟି ଷ୍ଟାର୍ଟ କରିବା ଆଉ ସେଇ ଲୋକ ବିଷୟରେ ଷ୍ଟାର୍ଟ କରିବା ଯୋଉ ଲୋକ ବିଷୟରେ ମୁଁ ପ୍ରଥମରୁ ଇଣ୍ଟ୍ରୋଡକ୍ସନ ଦେଲି। ପ୍ରଥମେ ଲୋକଟିର ନାଁ ତ ଜାଣିବା। ସେ ଲୋକର ନାଁ ହଉଛି ଧନୀରାମ ମିତ୍ତଲ। ନାଁଟା ଶୁଣିଲା ବେଳକୁ କେତେ ଧନୀ ଧନୀ ଫିଲ୍ ହଉଛି, କିନ୍ତୁ ଆକ୍ଚୁଆଲି ଯାହା ସେ କାମ କରି ଆସିଛନ୍ତି ସେ ବିଷୟ ଶୁଣିଲା ବେଳକୁ କାହିଁ ତାଙ୍କ ବାପା ମା ଏଭଳିଆ ନାଁ ଦଉଥିଲେ, ଏଭଳିଆ ଆପଣ ସମସ୍ତଙ୍କୁ ଫିଲ୍ ହବ। ଇଏ ଯିଏ ଯୋଉ ଧନୀରାମ ମିତ୍ତଲ ଯିଏ ଥିଲେ, 1939ରେ ହରିୟାଣାର ଗୋଟେ ଛୋଟ ଗାଁରେ ତାଙ୍କର ଜନ୍ମ ହେଇଥିଲା। ଛୋଟ ଗାଁରେ ଜନ୍ମ ହେଇଥିଲା ସତ, କିନ୍ତୁ ତାଙ୍କ ଫ୍ୟାମିଲି ବହୁତ ଏଜୁକେଟେଡ ଫ୍ୟାମିଲି ଥିଲେ। ମାନେ ଯୋଉମାନେ କି ସେ ଟାଇମରେ, ମାନେ ଚିନ୍ତା କରନ୍ତୁ 1939ର କଥା, 1939ରେ ଏଜୁକେସନକୁ ତାଙ୍କ ଫ୍ୟାମିଲି ପ୍ରାୟୋରିଟି ଦଉଥିଲେ। ତ ଏଜୁକେସନ ଆଉ ମାନେ ଶିକ୍ଷାଗତ ଯୋଗ୍ୟତା ଯେତେବେଳେ ଗୋଟେ ବ୍ୟକ୍ତିର ଥାଏ, ସେତେବେଳେ ସିଏ କୌଣସି ଭୁଲ କାମ କରେନି, ଏହା ଆମେ ଭାବୁଛେ। କାହିଁକିନା ବିଦ୍ୟା ଏମିତିଆ ଗୋଟେ ଜିନିଷ, ଗୋଟେ ଲୋକକୁ ଜ୍ଞାନୀ କରାଏ। ତେଣୁ ଇଏ ମଧ୍ୟ ଯଦି ଏଜୁକେଟେଡ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାହେଲେ ନିଜେ ବି ତ ଏଜୁକେଟେଡ ଥିବେ ନିହାତି ଭାବରେ। ଇଏ ବି ଜଣେ ଏଜୁକେଟେଡ ପର୍ସନ। ଇଭେନ ତାଙ୍କ ଫ୍ୟାମିଲିରେ ତାଙ୍କ ନିଜ ଭାଇ ଯିଏ ଅଛନ୍ତି, ସିଏ ମଧ୍ୟ ଜଜ୍ ହିସାବରେ ମଧ୍ୟ କାମ କରିଛନ୍ତି। ତାମାନେ ତାଙ୍କ ଫ୍ୟାମିଲି କେତେ ବଡ ଏଜୁକେଟେଡ ଫ୍ୟାମିଲି, ଆପଣ ଟିକେ ଚିନ୍ତା କରନ୍ତୁ। ଯେତେବେଳେ ଏ ଯିଏ ଯୋଉ ଧନୀରାମ ମିତ୍ତଲ ଯେତେବେଳେ ତାଙ୍କର ରୋହତକରେ ଯେତେବେଳେ ସେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ କଲେ, କମ୍ପ୍ଲିଟ କରିସାରିଲା ପରେ ତାଙ୍କ ମନ ଭିତରେ ବି ଆସିଲା, ମୁଁ ଗୋଟେ ସରକାରୀ ଚାକିରି କରିଥାନ୍ତି କି, ମତେ ସରକାରୀ ଚାକିରି କରିବା ସୁଯୋଗ ମିଳିବ କି? ଏହା ଭାବିକି ସିଏ ତାଙ୍କ ସରକାରୀ ଚାକିରି ପାଇଁ ଖୋଜି ଚାଲିଲେ, ଖୋଜି ଚାଲିଲେ, ଖୋଜି ଚାଲିଲେ। କିନ୍ତୁ ସରକାରୀ ଚାକିରି ଖୋଜିବା ସମୟରେ ସେ କଣ କଲେ ନା, 1964ରେ ଯାଇକି ଗୋଟେ ଆରଟିଓ ଅଫିସରେ ପହଞ୍ଚିଲେ। ଯେତେବେଳେ ସେ ଆରଟିଓ ଅଫିସରେ ଏମିତି ହିଁ ବୁଲୁ ବୁଲୁ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ସେ ସମୟରେ ଗୋଟେ ଜିନିଷକୁ ଅବଜର୍ଭ କଲେ। ସେ ଦେଖିଲେ ଆରଟିଓ ଅଫିସରେ ଭିତରେ ଯୋଉମାନେ ବସୁଛନ୍ତି, ସେମାନଙ୍କ ଅପେକ୍ଷା ବାହାରେ ଯୋଉମାନେ ଦଲାଲ ମାନେ ଯୋଉ ଅଛନ୍ତି, ସେମାନେ ବହୁତ ଭଲ ଇନକମ କରୁଛନ୍ତି। କାହିଁକି ନା ସେମାନେ ଦଲାଲି କାମ କରିକି ସେମାନେ ଲୋକଙ୍କଠୁ ପଇସା କିଛିଟା ଏକ୍ସଟ୍ରା ପଇସା ନେଇକି ଲୋକଙ୍କ କାମ କରିଦଉଛନ୍ତି। ତେଣୁ ସିଏ ଭାବିଲେ, ଯଦି ମୁଁ ଏ କାମ ଯଦି କରିଥାନ୍ତି, ତାହେଲେ ମତେ ତ ବହୁତ ଭଲ ପଇସା ମିଳିବ। ସେ ଏହା ଭାବିକି ଆରଟିଓରେ ଦଲାଲି କାମ କରିବା ଷ୍ଟାର୍ଟ କଲେ। କିନ୍ତୁ ଦଲାଲି କାମ କରୁ କରୁ କି ସେ ଭାବିଲେ, ମୁଁ ଆହୁରି ପଇସା ଇନକମ୍ କରିବି, ଆହୁରି ଲୋକଙ୍କୁ ଠକେଇ କରିକି ଇନକମ୍ କରିବି। ତ କେମିତି ଠକେଇ କରିକି ଇନକମ୍ କରିବେ? ସେଇଥିପାଇଁ ସେ କଣ କଲେ ନା, ଫେକ୍ ଡକ୍ୟୁମେଣ୍ଟ ବନେଇବା ଷ୍ଟାର୍ଟ କଲେ। ଯେତେବେଳେ ସେ ଫେକ୍ ଡକ୍ୟୁମେଣ୍ଟ ଯୋଉ ବନେଇଛନ୍ତି, ବନେଇଲା ସମୟରେ ବହୁତ ସାରା ଲୋକ ମଧ୍ୟ ଆସିଲେ। ଫେକ୍ ଡକ୍ୟୁମେଣ୍ଟ ଯଦି ହେଇଯାଉଛି, ତାହେଲେ କିଏ କାହିଁକି ଅଳ୍ପ ଟିକେ ପଇସାଟା ଆଉ ଟିକେ ଖର୍ଚ୍ଚ ନ କରିକି କାହିଁ ନ କରିଦବ? ଏହା ଭାବିକି ସମସ୍ତେ ଧନୀରାମକୁ କଣ୍ଟାକ୍ଟ କଲେ ଆଉ ତାଙ୍କ ପାଖକୁ ଆସିଲେ। କିନ୍ତୁ ସେ କାମ କରୁ କରୁ 4 ବର୍ଷ ବିତିଗଲା। ତାଙ୍କୁ ସେଇଥିରେ କିଛି ମଜା ଲାଗିଲାନି। ସେ କହିଲେ, ଲାଇଫରେ ଆଉ ଟିକେ ଇଣ୍ଟରେଷ୍ଟିଂ କଣ ଗୋଟେ କରିବା ଦରକାର। ସେ ଦିନେ ଏମିତି ନ୍ୟୁଜ ପେପର ପଢୁଛନ୍ତି। ନ୍ୟୁଜ ପେପର ପଢୁ ପଢୁ ସେ ଆଡଭର୍ଟାଇଜମେଣ୍ଟ ଦେଖିଲେ, ରେଲୱେ ଷ୍ଟେସନରେ ମାଷ୍ଟର ଯୋଉ ଅଛନ୍ତି, ରେଲୱେ ମାଷ୍ଟର ଯୋଉ ଅଛନ୍ତି, ତାଙ୍କର ଗୋଟେ ପୋଷ୍ଟ ବାହାରିଛି। ତେଣୁ ସେ କଣ କଲେ ନା, ଦେଖିଲେ, କହିଲେ, ମୋ ଏଜୁକେସନ ଯାହା ଅଛି ପ୍ଲସ୍ ଆଜିକା ସୋସାଇଟିରେ ଯାହା ଅଛି, ମତେ ତ କାହିଁ ଚାକିରି ମିଳିବ ବୋଲି ମୁଁ କେବେ ଭାବି ପାରୁନି। କିନ୍ତୁ ମୁଁ ଗୋଟେ କାମ କରିବି, ମୁଁ ତ ଏବେ ଫେକ୍ ଡକ୍ୟୁମେଣ୍ଟ ବନେଇବା ଶିଖିଗଲିଣି, ତେଣୁ ଫେକ୍ ଡକ୍ୟୁମେଣ୍ଟ ବନେଇକି ମୁଁ ରେଲୱେ ମାଷ୍ଟର ହେଇଯିବି। ଏହା ଭାବି କଣ କଲେ, ସେ ତ ଅଲରେଡି ଶିଖି ସାରିଛନ୍ତି ଆରଟିଓ ଅଫିସରେ ରହିବା ସମୟରେ, ଫେକ୍ ଡକ୍ୟୁମେଣ୍ଟ ବନେଇଲେ। ବନେଇକି ମାଷ୍ଟର ଆପ୍ଲାଏ କଲେ, ମାନେ ରେଲୱେ ମାଷ୍ଟର ପାଇଁ ସେ ଆପ୍ଲାଏ କଲେ। ଯେମିତି ଆପ୍ଲାଏ କରୁଛନ୍ତି, ତାଙ୍କ ତୁରନ୍ତ ହେଇଗଲା। ଇଏ ଘଟଣା ହଉଛି 1968 ର। କାହିଁକିନା 1964ରୁ 4 ବର୍ଷ ପର୍ଯ୍ୟନ୍ତ ସେ ଯେତେବେଳେ ଆରଟିଓ ଅଫିସରେ କାମ କରୁଥିଲେ, ସେ ସମୟରେ ଏ ଡକ୍ୟୁମେଣ୍ଟ ବନାଇବା ଯେତେବେଳେ ଶିଖି ଯାଇଛନ୍ତି, 1968ରେ ସେ ଗଲେ ରେଲୱେ ମାଷ୍ଟର ପାଇଁ ଚାକିରି ପାଇଁ ଆପ୍ଲାଏ କଲେ। ଏଭଳିଆ କାମ କରି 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 ସେ ଭିତରେ 6 ବର୍ଷ ବିତିଗଲା। ସେ ଯେତେବେଳେ ରେଲୱେ ଷ୍ଟେସନରେ ଯେତେବେଳେ କାମ କରୁଥିଲେ, ସେଇଠି ବି ସେ ଛାଡ଼ିଲେନି। ସେଠି ବି ସେ କଣ କଲେ, ରେଲୱେର ଯୋଉ ପ୍ରପର୍ଟି ଯୋଉ ଅଛି, ତାକୁ ମଧ୍ୟ ବିକି ଚାଲିଲେ, ଚୋରି କରି ଚାଲିଲେ। ଲୋକଙ୍କୁ ଯାଇକି ଅଳ୍ପ ପଇସାରେ ବିକିଦେଲେ। ଏପଟେ ଷ୍ଟେସନ ମାଷ୍ଟର ହିସାବରେ ରହୁଥିଲେ, ସେପଟେ ଯାହା ରେଲୱେର ଯାହାଟା ନିଜସ୍ୱ ପ୍ରପର୍ଟି ଅଛି, ସେ ସବୁ ବିକ୍ରି କରିକି ସେ ଧୀରେ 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 ପଇସା ଇନକମ କରିବା ସେଇଠୁ ଷ୍ଟାର୍ଟ କଲେ। କିନ୍ତୁ ସେଥିରେ ବି ତାଙ୍କୁ କିଛି ମଜା ଆସିଲାନି। 6 ବର୍ଷ ଏଭଳିଆ ଚାକିରି ଚାଲିଲା। ଯେତେବେଳେ 6 ବର୍ଷ ଚାକିରି କରିସାରିଲେ, ସେ ଦେଖିଲେ, ନା ନା, ଏଇଟା କିଛି ଭଲ ଲାଗୁନି, ଆଉ ବେଟର ହବ କଣ ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ତ ନୂଆ ଜିନିଷ ଟ୍ରାଏ କରିବା ପାଇଁ ସେ କଣ କଲେ ନା, ଏମିତି ହିଁ ଦିନେ ଭାବୁ ଭାବୁକି ସେ ଭାବିଲେ, ଗାଡି ବିଜନେସ କଲେ କେମିତି ହୁଅନ୍ତା? ଗାଡି ବିଜନେସ କରିବା ପାଇଁ ସେ ଦେଖିଲେ, ଲୋକ ଗାଡି କେମିତି ବିଜନେସ କରୁଛନ୍ତି। ସେକେଣ୍ଡ ହ୍ୟାଣ୍ଡ ଗାଡି ଯୋଉଗୁଡା ସବୁ ଅଛି, ତା ଦେହରେ ଭଲ ଇନକମ ହେଇପାରୁଛି। ମାନେ ଜଣେ ଆଣିବ, ସେକେଣ୍ଡ ହ୍ୟାଣ୍ଡ ଗାଡି ଦବ, ଗାଡି ଦେଇ ସାରିଲା ପରେ ତାକୁ ବିକ୍ରି କରିବ, ବିକ୍ରି କଲେ ଯାହାଟା କମିଶନ ମିଳିବ, ସେ ପଇସାଟା ମିଳିବ। ସିଏ ଭାବିଲେ, ମୁଁ ସେୟା କରିବି। କିନ୍ତୁ ସେ ଭିତରେ ସେ କାମ ଷ୍ଟାର୍ଟ କରୁ କରୁ କି ଧୀରେ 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 କଣ କଲେ ନା, ସିଏ ଭାବିଲେ, କାହିଁକି ଜଣେ ଆଣିକି ମତେ ଦବ, ତା ଦେହରେ ସିଏ ପୁଣି ପଇସା ନବ, ତା ଦେହରେ ମତେ କିଛିଟା କମିଶନ ମିଳିବ ମୁଁ ଏତେ କାମ କଲା ପରେ, ତ ବେଟର ମୁଁ ଲୋକଙ୍କର ଗାଡି କାହିଁକି ନ ଚୋରେଇବି, ଗାଡି ଚୋରେଇକି ଡାଇରେକ୍ଟଲି ସେକେଣ୍ଡ ହ୍ୟାଣ୍ଡ ଗାଡି ହିସାବରେ ଲୋକଙ୍କୁ ବିକ୍ରି କରିବି। ଏହା ଭାବିକି ସେ ସେଭଳିଆ କାମ କରିବା ଷ୍ଟାର୍ଟ କଲେ। କିନ୍ତୁ ଚୋରି ଆପଣ କେତେ ଦିନ କରିକି ନିଜକୁ ଠକେଇ କରିକି ରଖିପାରିବେ? ଯେତେବେଳେ ଚୋରି ହେଇଛି, ସେ କଣ କଲେ ନା, ଯେତେବେଳେ ଧରା ପଡିଲେ, ସେତେବେଳେ ତୁରନ୍ତ ଆରେଷ୍ଟ ହେଲେ। କିନ୍ତୁ ଆରେଷ୍ଟ ହେଲା ପରେ ମଧ୍ୟ ସିଏ ଜାମିନରେ ପୁଣି ଆଉଥରେ ବାହାରକୁ ବାହାରି ଯାଆନ୍ତି। ଯେତେବେଳେ ବାହାରକୁ ବାହାରୁଥିଲେ, ସେତେବେଳେ ପୁଣି ଆଉଥରେ ଚୋରି କରୁଥିଲେ। ଏଭଳିଆ ହେଇ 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 94 ଟାଇମ୍ସ ସିଏ ଆରେଷ୍ଟ ହେଇଛନ୍ତି ଖାଲି ଗାଡି ଚୋରି କରିକି। ମାନେ ଚିନ୍ତା କରନ୍ତୁ, ଇଏ ରେକର୍ଡ ବ୍ରେକିଂ ନୁହଁ? ଆଜି ପର୍ଯ୍ୟନ୍ତ 94 ଟାଇମ୍ସ କିଏ ଆରେଷ୍ଟ ହେଇକି ନିଜକୁ ଜାମିନ ନେଇକି ବାହାରକୁ ବାହାରୁଛି, ବାହାରେ ଯାଇକି ଫ୍ରିଡମରେ ବୁଲୁଛି? ଧନୀରାମ ମିତ୍ତଲ ଏମିତିଆ ଜଣେ ବ୍ୟକ୍ତି ଥିଲେ, ଯିଏକି 94 ଟାଇମ୍ସ ସିଏ ଆରେଷ୍ଟ ହେଇଛନ୍ତି ଗାଡି ଚୋରି ପାଇଁ, ଆଉ ତାପରେ ଫେର ଆଉଥରେ ଜାମିନରେ ବାହାରକୁ ଯାଇକି ଫେର ଆଉଥରେ ସେମ୍ କାମ କରୁଛନ୍ତି। ଇଭେନ୍ ଦିନେ ଏମିତି ବି ହେଇଥିଲା, ଗୋଟେ ଜଜଙ୍କ ପାଖରେ ସେ ତିନି ଥର ଜାମିନ ପାଇକି ଯାଇଛନ୍ତି। ଚତୁର୍ଥ ଥର ଯେତେବେଳେ ସେ ଧରା ପଡିଲେ, ସେତେବେଳେ ସେ ଜଜ୍ କଣ କଲେ ନା, ତାଙ୍କୁ କହିଲେ, "ଏ ଧନୀରାମ, ତୁ ଏତେ ଥର କଣ ଆସୁଛୁ? ଯା ପଳା ମୋ କୋର୍ଟରୁ।" ମାନେ ପୋଲିସ ବାଲା ମଧ୍ୟ ସତ ସତିକା ଭାବିଲେ କଣ ନା, ଇଏ କଣ ଛାଡିଦେଲେ ଜଜ୍? ଏହା ଭାବିକି ଲଞ୍ଚ ବ୍ରେକ୍ ସରିଲା। ଲଞ୍ଚ ବ୍ରେକ୍ ପରେ ଫେର ଆଉଥରେ ଯେତେବେଳେ ଜଜ୍ ଆସିଲେ, ପଚାରିଲେ, "ଧନୀରାମ ମିତ୍ତଲକୁ ଡକାଯାଉ।" ଯେତେବେଳେ ଡାକିଲା ବେଳକୁ ପୋଲିସ ସେତେବେଳେ ଆସିବ, "ସାର୍, ଆପଣ ପା କହିଲେ ତାକୁ ଛାଡି ଦିଆଯାଉ, ଆଉ ସିଏ ବି ତ କହିଲେ, ମତେ ଜଜ୍ କହିଲେ ଛାଡି ଦିଅନ୍ତୁ, ତେଣୁ ଆଜ୍ଞା ଆମେ ତାକୁ ଛାଡିଦେଲୁ, କିନ୍ତୁ ଆମେ ତାକୁ ଯେମିତି ହେଲେ ଆଜ୍ଞା ଧରିଦବୁ।" ଏହା ଗୋଟେ କନଫିଡେନ୍ସ ଦେଇକି ସେ ପୋଲିସ ଅଫିସର ସେତେବେଳକୁ ପଳେଇଲେ। ତ ଇଏ ଗୋଟେ ମଜାଦାର ତାଙ୍କ ଜୀବନ ଭିତରେ ଇଏ ମଧ୍ୟ ଗୋଟେ କିସ୍ସା ହେଇଥିଲା। ତ ସେ ଭିତରେ କଣ ହେଇଛି ନା, ଇଏ ଲୋକ ଜଣକ ଯେତେବେଳେ ପୁଣି ଆଉଥରେ ବାହାରକୁ ଆସନ୍ତି, ପୁଣି ଆଉଥରେ ଚୋରି କରନ୍ତି।
ପୁଣି ଧରା ପଡନ୍ତି। ଏମିତି କରୁ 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 ଦିନେ ସିଏ ସେ ଭିତରେ, ମାନେ ଗାଡି ଚୋରି ଏ ପିରିୟଡ ଭିତରେ ହିଁ ସେ କଣ କଲେ ନା କହିଲେ, ମୁଁ କାହିଁକି ଏତେ ନିନ୍ଦା ଅପମାନ ପାଉଛି, ବେଟର ହବ ମୁଁ କିଛିଟା ଏମିତିଆ ଆଇନ ବିଷୟରେ ଜାଣିବି ଯୋଉ ଆଇନରେ କି ମୁଁ ଗାଡି ଚୋରି କରୁଥିବି, ଏପଟେ ଧରା ପଡୁଥିବି, କିନ୍ତୁ ଧରା ପଡିଲା ପରେ ମଧ୍ୟ ମୁଁ କେମିତି ଖସିକି ବାହାରି ପାରିବି ତା ଉପାୟ ଶିଖିପାରିବି। ଆଉ ତା ପାଇଁ ବେଟର ହବ ମୁଁ ଗୋଟେ LLB course କରିଦିଏ, କାହିଁକିନା ସେ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛନ୍ତି। ତେଣୁ ସେ କଣ କଲେ ନା ଜୟପୁରରେ ଯାଇକି ତାଙ୍କର LLB study କରିବା ପାଇଁ ସେ ଜୟପୁର ପଳେଇଲେ। LLB ଯାଇକି ଆଡମିସନ କଲେ। ଆଡମିସନ କରିକି 3 ଇୟର LLB ଯେତେବେଳେ ସେ ଯୋଉ ପଢୁଛନ୍ତି, ସେ ସମୟରେ ପଢିବା ସମୟରେ ହିଁ ସେ ଜଣେ ଓକିଲଙ୍କ ପାଖରେ ରହିକି ଏପଟେ ସେ ନିଜେ କୋର୍ଟକୁ ଯାଇକି ପ୍ରାକ୍ଟିସ ମଧ୍ୟ କରିବା ଷ୍ଟାର୍ଟ କଲେ। ଆଉ ଭଲ ଭାବେ ଲ ବିଷୟରେ ମଧ୍ୟ ଜାଣିଲେ, କାହିଁକିନା ଭଲ ଭାବେ ଜାଣିଲେ ତ ଚୋରି ବିଦ୍ୟା ପୁଣି ସାର୍ଥକ ହବ, କାହିଁକିନା ପୁଣି ଲଟା ଜାଣିଲେ ତ ବାହାରକୁ ପୁଣି ବାହାରିବେ। ସେ ସକାଶେ ସେ କଣ କଲେ ନା ଗଲେ, ଯାଇକି ଲକୁ ବହୁତ ଭଲ ଭାବରେ କମ୍ପ୍ଲିଟ କଲେ, ଆଡଭୋକେସି ପ୍ରାକ୍ଟିସ କଲେ। ସବୁ ଜିନିଷ କରିସାରିଲା ପରେ ସେ ଭାବିଲେ ମତେ ଆଉ କିଛିଟା ଜିନିଷ କରିବା ଦରକାର। ସେଇଥିପାଇଁ ସେ ହ୍ୟାଣ୍ଡ ରାଇଟିଂ କୋର୍ସ ମଧ୍ୟ କଲେ। ହ୍ୟାଣ୍ଡ ରାଇଟିଂ କୋର୍ସ କରିବା ଦ୍ୱାରା କଣ ହେଲା ନା ସିଏ ଅନ୍ୟମାନଙ୍କ ସିଗ୍ନେଚର କେମିତି କରାଯାଇ ପାରିବ, ଅନ୍ୟମାନଙ୍କ ହ୍ୟାଣ୍ଡ ରାଇଟିଂରେ କେମିତି ଲେଖାଯାଇ ପାରିବ, ସେମିତି ଜିନିଷ ପାଇଁ ସେ ପ୍ରାକ୍ଟିସ କଲେ। ତାଙ୍କର ସେ କୋର୍ସ ବି କମ୍ପ୍ଲିଟ ହେଇଗଲା। ଯେତେବେଳେ ଉଭୟ କୋର୍ସ ପାଖରେ ରହିଲା, ମାନେ ହ୍ୟାଣ୍ଡ ରାଇଟିଂ ମଧ୍ୟ ଜାଣିଗଲେ, ଆଉ ଯେତେବେଳେ LLB course ମଧ୍ୟ କମ୍ପ୍ଲିଟ ହେଇଗଲା, ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ଭାବିଲେ ମୁଁ ବର୍ତ୍ତମାନ ଗୋଟେ ବଡ ଚୋର ହେଇକି ବାହାରିବି, କାହିଁକିନା ମୋ ପାଖରେ ବାହାରିବା ପାଇଁ ରାସ୍ତାଟା ମତେ ଜଣାଗଲା। ତେଣୁ ସେ ଚୋରି କରନ୍ତି, କିନ୍ତୁ ଚୋରି କଲା ପରେ ମଧ୍ୟ ଫେକ୍ ଡକ୍ୟୁମେଣ୍ଟ ଆଉ ଅନ୍ୟ ଲୋକଙ୍କ ସିଗ୍ନେଚର ଆଉ ହ୍ୟାଣ୍ଡ ରାଇଟିଂରେ ଏଭଳିଆ ଲେଖିଥିବେ କି ସତ ସତିକା ତାଙ୍କୁ ଯେମିତି ବିକ୍ରି ହେଇଥିଲା ତାଙ୍କ ନିଜର ସମ୍ପତ୍ତି ସେଇଟା, ଏଭଳିଆ ଶୋ କରିକି ସେ ବହୁତ ଟାଇମ ସେ ମଧ୍ୟ ନିଜକୁ ନିଜେ ବଞ୍ଚେଇ ଦେଲେ। ମାନେ LLB course ତାଙ୍କୁ ବଞ୍ଚେଇ ଦେଲା। ମାନେ ଦେଶରେ ଆଇନ ଜାଣିବାଟା କେତେ ଜରୁରୀ, ଏଠି ଆଇନ ଜାଣିକି ନିଜକୁ ରକ୍ଷା କରିବାଟା କେତେ ଜରୁରୀ ବର୍ତ୍ତମାନ ଚିନ୍ତା କରନ୍ତୁ। ତେଣୁ ଏଭଳିଆ ଜିନିଷ ଯେତେବେଳେ ହେଲା, ସେ ଭିତରେ ହିଁ କଣ ହେଇଛି, ଗୋଟେ ଟାଇମ ଆସିଲା ଯେତେବେଳେ କି ଗୋଟେ ନ୍ୟୁଜ ପେପର ଆଉଟିଂ ହେଲା କି ଝଜ୍ଜରର ଯିଏ ଆଡିସନାଲ ସିଭିଲ ଜଜ୍ ଅଛନ୍ତି ତାଙ୍କ ଉପରେ ଗୋଟେ ଇନକ୍ୱାରି କମିଟି ବସିଛି। ମାନେ ଇନକ୍ୱାରି କମିଟି ଏଇଥିପାଇଁ ବସିଛି କାହିଁକିନା ସେ କରପସନ କରୁଥିଲେ, ଧରା ପଡିଛନ୍ତି। ଏ ଘଟଣା ଯେତେବେଳେ ନ୍ୟୁଜ ପେପର ସମସ୍ତେ ପଢୁଥିଲେ, ସେ ସମୟରେ ଧନୀରାମ ମିତ୍ତଲଙ୍କ ନଜରକୁ ମଧ୍ୟ ଆସିଗଲା। ଯେତେବେଳେ ଆସିଲା, ସିଏ ଭାବିଲେ କି ମୁଁ ଏ ଜିନିଷରୁ ବେନିଫିଟ କେମିତି ଉଠେଇ ପାରିବି। ଆରେ, ଏ ଜିନିଷରୁ କଣ ଜଣେ ବେନିଫିଟ ଉଠେଇ ପାରିବ? ସିଏ କିନ୍ତୁ ତାକୁ ନେଇକି ପ୍ଲାନିଂ ଷ୍ଟାର୍ଟ କଲେ। ସେ କଣ କଲେ, ହରିୟାଣା ଆଣ୍ଡ ପଞ୍ଜାବ ଯୋଉ ରେଜିଷ୍ଟ୍ରାର ଅଛନ୍ତି ତାଙ୍କର ହ୍ୟାଣ୍ଡରାଇଟିଂରେ ଲେଖିକି ତଳେ କୋର୍ଟଙ୍କର, ହାଇକୋର୍ଟଙ୍କର ସିଲ୍ ପକେଇ ସିଗ୍ନେଚର କରିକି ସେ ଗୋଟେ ଫେକ୍ ଡକ୍ୟୁମେଣ୍ଟ କରିକି ଝଜ୍ଜର କୋର୍ଟକୁ ପଠେଇଲେ। ପ୍ରଥମ ଦିନ ଏହା ଲେଖା ହେଲା କି ଯେହେତୁ ଇଏ ୟାଙ୍କ ନାଁରେ ଇନକ୍ୱାରି କମିଟି ବସିଛି, ତେଣୁ ୟାଙ୍କୁ 2 ମାସ ପାଇଁ ବର୍ତ୍ତମାନ ସସ୍ପେଣ୍ଡ କରାଗଲା। ଆଉ ସେ 2 ମାସ ପିରିୟଡରେ ସେ ଯେମିତି କୋର୍ଟକୁ ନ ଆସନ୍ତି, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା। ପ୍ରଥମ ଦିନ ଏଇଭଳିଆ ଲେଟର ଆସିଲା। ଦ୍ୱିତୀୟ ଦିନ କଣ ହେଇଛି, ଫେର ଆଉ ଗୋଟେ ଲେଟର ଆସିଲା। ସେମ୍ ହାଇକୋର୍ଟ ରେଜିଷ୍ଟ୍ରାରଙ୍କର ବର୍ତ୍ତମାନ ସିଲ୍ ପଡିଛି, ସିଗ୍ନେଚର ପଡିଛି, ଅଫିସିଆଲ ପୁରା ଯେମିତି ଲେଖିବା କଥା ସେଭଳିଆ ସବୁ ଜିନିଷ ଲେଖା ହେଇଛି ଏଇଆ କି ଯେହେତୁ ସେ ଆଡିସନାଲ ସିଭିଲ ଜଜ୍ ବର୍ତ୍ତମାନ ଆବସେଣ୍ଟ ଅଛନ୍ତି, ତେଣୁ ତାଙ୍କ ଜାଗାରେ ବର୍ତ୍ତମାନ ଆଉ ଜଣେ ଟେମ୍ପୋରାରୀ ପିରିୟଡ ପାଇଁ ଆମେ ଜଜକୁ ଆପଏଣ୍ଟମେଣ୍ଟ କରୁଛୁ। ତେଣୁ ଯାହା ମଧ୍ୟ ଅଛି ସିଏ 2 ମନ୍ଥସ ପିରିୟଡ ଭିତରେ ନିଜକୁ ନିଜେ ଯାହା ମଧ୍ୟ କୋର୍ଟକୁ ସମ୍ଭାଳିବେ। ତ ସେଇଠି ଯେତେବେଳେ ଏଭଳିଆ ଗୋଟେ ନୋଟିସ ଆସିଲା, ତା ଦେହରେ ଗୋଟେ ଡେଟ୍ ବି ଲେଖା ହେଇଥିଲା, ଅମୁକ ତାରିଖଠୁ ସିଏ ସେ କାମକୁ ନେବା ଷ୍ଟାର୍ଟ କରିବେ। ତ ସେଦିନ ସକାଳେ, ଯୋଉଦିନ ଲେଖା ହେଇଛି ସେଇ ଡେଟଟା, ସେଦିନ ମର୍ଣ୍ଣିଂରେ ଆସିକି ଗୋଟେ ବ୍ୟକ୍ତି ନିଜର ଆଉ ଗୋଟେ ଡକ୍ୟୁମେଣ୍ଟ ଧରିକି ଆସିଛନ୍ତି, ଡେଟ୍ ଅଫ ପୋଷ୍ଟିଂ ଆଉ ଡେଟ୍ ଅଫ ଅର୍ଡର କୋଉଦିନ ପାସ୍ ହେଇଛି କଣ, ସେ ସବୁ ଗୋଟେ ଅର୍ଡର ସିଟ୍ ଗୋଟେ ଧରିକି ଆସିଲେ। ଆସିକି କହିଲେ, ମୁଁ ଏ କୋର୍ଟର ବର୍ତ୍ତମାନ ଜଜ୍ ହିସାବରେ ଆପଏଣ୍ଟମେଣ୍ଟ ହେଇଛି ଟେମ୍ପୋରାରୀ ପିରିୟଡ ପାଇଁ। ଯେତେବେଳେ ଅଲଗା ଲୋକ ସମସ୍ତେ ଦେଖିଲେ, ସମସ୍ତେ ସମ୍ମାନ ପୂର୍ବକ ନେଇକି ଗଲେ, ଡାଏସ୍ ଉପରକୁ ତାଙ୍କୁ ନେଲେ। ଆଉ ସେ ଫାର୍ଷ୍ଟ ଡେ ହିଁ ରେକର୍ଡ ବ୍ରେକିଂ କଲେ। ଫାର୍ଷ୍ଟ ଡେ ହିଁ ନମ୍ବର ଅଫ ଲୋକଙ୍କୁ ସେ ଜାମିନ ଦେଇକି ଛାଡ଼ିଥିଲେ। କିନ୍ତୁ ସେ ବି ବହୁତ ସ୍ମାର୍ଟଲି କଣ ନା ଯୋଉ ଲୋକ 10 ଦିନ ପରେ କିମ୍ବା 6 ମାସ ପରେ କିମ୍ବା ବର୍ଷେ ପରେ ସେ ଏମିତିରେ ବାହାରକୁ ଯାଇଥାନ୍ତା, ସେଭଳିଆ ଛୋଟ ମୋଟ କେସ୍ ଗୁଡାକୁ ସେ ଫାର୍ଷ୍ଟ ଡେ ହିଁ ଡିସ୍ପୋଜ ଅଫ କରିଦେଲେ, ଜାମିନରେ ତାଙ୍କୁ ଛାଡ଼ିଦେଲେ। ଆହୁରି ବହୁତ ସାରା କେସ୍କୁ ସେ ଡିସ୍ପୋଜ ଅଫ କଲେ। ସେ ଭିତରେ ତାଙ୍କ ନିଜର ମଧ୍ୟ କେସ୍ ଥିଲା। ମୁଁ ତ ଏ ଭିତରେ କହିନି କିଏ ଆସିଥିଲେ, ଧନୀରାମ ମିତ୍ତଲ ହିଁ ଆସିଥିଲେ।
ଧନୀରାମ ମିତ୍ତଲ ନିଜକୁ ନିଜେ ଜଜ୍ ହିସାବରେ ଗୋଟେ ଫେକ୍ ଡକ୍ୟୁମେଣ୍ଟ କରିକି, ଅର୍ଡର ସିଟ୍ରେ ସିଗ୍ନେଚର କରି, ସିଲ୍ ଲଗେଇ, ଫେକ୍ ଡକ୍ୟୁମେଣ୍ଟ କ୍ରିଏଟ କରିକି ନିଜେ ଯାଇଥିଲେ ଜଜ୍ ହେବା ପାଇଁ। ଆଉ ନିଜର କେସ୍କୁ ନିଜେ ସେଇଠି ହିଁ ରହିକି ନିଜେ ଜଜ୍ ସିଟ୍ରେ ବସିକି ଡିସ୍ପୋଜ ଅଫ୍ କରିଦେଲେ। ତା ସହିତ ଯୋଉ ଯୋଉ ସବୁ ଛୋଟିଆ ମୋଟିଆ କେସ୍ ସବୁ ଅନ୍ୟମାନଙ୍କର ଥିଲା, ସେ ସବୁ ମଧ୍ୟ day by day, day by day ଲୋକଙ୍କର ସବୁତକ ସେ ଖାରିଜ କରି କରି ଚାଲିଲେ। ଯେହେତୁ LLB ପଢିଛନ୍ତି, 94 ଟାଇମ୍ ସେ ଜେଲ୍ ବି ଯାଇଛନ୍ତି, ତେଣୁ ତାଙ୍କର ଭଲ ଏକ୍ସପିରିଏନ୍ସ ବି ଅଛି ସେ ଉପରେ, କେମିତି କୋର୍ଟର ପ୍ରୋସିଡିଂ ହୁଏ, କେମିତି କଣ କରିବା ଦରକାର ଅଛି, ଏସବୁ ବିଷୟ ସିଏ ବି ଜାଣିଛନ୍ତି। ତେଣୁ ସେ କାହାକୁ ମଧ୍ୟ ସନ୍ଦେହ ଘେରରେ ଆସିବା ପାଇଁ ଦେଲେନି କି ସେ ଜଣେ LLB ନ କରିକି ଜଜ୍ ହେଇଥିବା ଲୋକ ବୋଲି, କାହିଁକିନା ସେ LLB କରିଛନ୍ତି, ସତ ସତିକା ସେ କୋର୍ଟର ପ୍ରୋସିଡିଂ ଜାଣିଛନ୍ତି। ତେଣୁ ଏସବୁ ଭିତରେ କଣ ହେଇଛି ନା, ସମସ୍ତଙ୍କର ସନ୍ଦେହ ହେଲା କି ଆରେ, ଜଜ୍ ସବୁବେଳେ ନିଷ୍ପେକ୍ଷ ଭାବରେ, ନିରପେକ୍ଷ ଭାବରେ ସବୁବେଳେ ଜଜମେଣ୍ଟ ଦିଏ, କାହିଁକି ନା ଯେ ଚୋର ଅଛି ତାକୁ ଆକ୍ଚୁଆଲି ପନିଶମେଣ୍ଟ ମିଳିବା କଥା। ଇଏ କୋଉ ଭଳିଆ ଜଜ୍, ଯୋଉ ଜଜ୍ ଜଣକ କି ସବୁବେଳେ କେସ୍ ଗୁଡାକ ଖାଲି ଡିସ୍ପୋଜ ଅଫ କରି କରି ଚାଲିଛନ୍ତି? ଯେତେବେଳେ ଏଭଳିଆ ସନ୍ଦେହ ହେଲା, ଏ କଥା ଧନୀରାମ ମିତ୍ତଲଙ୍କ ମଧ୍ୟ କାନରେ ପଡିଲା। ସେତେବେଳକୁ ଅଲରେଡି 40 ଦିନ ହେଇଯାଇଥାଏ, 40 ଡେଜ୍ ହେଲାଣି ସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଆଜ୍ ମୁଁ ଗୋଟେ କୋର୍ଟର ଜଜ୍ ବୋଲି। ଠିକ ଟାଇମରେ ଆସୁଛନ୍ତି, ଠିକ ଟାଇମରେ ଯାଉଛନ୍ତି, ଆଉ ଯେମିତି ଜଜମେଣ୍ଟ ଅର୍ଡର ସବୁ ଦେବା କଥା ସେଭଳିଆ ଦେଇ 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 ଚାଲିଛନ୍ତି। 40 ଡେଜରେ ଯେତେବେଳେ ଏଭଳିଆ ତାଙ୍କ କାନକୁ ପଡିଲା, 41 ଡେଜରେ ଯୋଉଦିନ ସେ କୋର୍ଟକୁ ଆସିବା କଥା ସେଦିନ ସେ ଆବସେଣ୍ଟ ରହିଲେ। ତ ସମସ୍ତେ ପଚାରିଲେ, ଆରେ, ଆଜି କାହିଁ ଜଜ୍ ଆସିନାହାନ୍ତି? ଏପଟେ ସନ୍ଦେହ ବି ଚାଲିଥିଲା। ତେଣୁ ଯେତେବେଳେ ସେଭଳିଆ ଜଜ୍ ଏତେ ଯୋଉ 40 ଡେଜ୍ ଭିତରେ ଏତେ ସାରା କେସ୍ ଯୋଉ ଡିସ୍ପୋଜ ଅଫ ଯୋଉ କରିସାରିଛନ୍ତି, ସମସ୍ତେ ତାଙ୍କ ଚେହେରା ବି ମନେ ରଖିଛନ୍ତି। ତେଣୁ ସେତେବେଳେ କଣ ହେଲା ନା, ନ୍ୟୁଜ ପେପର ଆଉଟିଂ ହେଲା, ଏମିତି କିଏ ଅଛନ୍ତି କି ଧନୀରାମ ମିତ୍ତଲ କହିକି ଜଣେ ଜଜ୍, ଆଉ ଯୋଉଠି ବି ଅଛନ୍ତି ଆସନ୍ତୁ। ଦେଖିଲା ବେଳକୁ ଅନ୍ୟ ସବୁ ଜଜ୍, କାହିଁକିନା ସେ ବହୁତ ପ୍ରସିଦ୍ଧ ହେଇଯାଇଛନ୍ତି ବାକି ସବୁ ଏରିଆ ମାନଙ୍କରେ ସେ ଜଣେ ଚୋର ହିସାବରେ। ଆଉ ସେ ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଷ୍ଟେଟରେ ସେ କୌଣସି ପ୍ରକାର ଚୋରି କରୁନଥିଲେ। ସେ ବହୁତ ସାରା ପଞ୍ଜାବ, ହରିୟାଣା, ରାଜସ୍ଥାନ ସେ ବୁଲି ବୁଲି ଯାଇକି ଚାରିଆଡେ ଯାଇକି ସେ ଚୋରି କରୁଥିଲେ। ତେଣୁ ଯେତେବେଳେ ନ୍ୟୁଜ ପେପର ଆଉଟିଂ ହେଇଛି, ସମସ୍ତେ ଜାଣିବାକୁ ପାଇଲେ। ତେଣୁ ତାଙ୍କ ନାଁରେ କଣ ହେଲା ନା, ଚାରିଆଡେ ତାଙ୍କର ଫଟୋ ଲାଗିଲା, ସେ କୋଉଠି ଅଛନ୍ତି କଣ ଏସବୁ ଜିନିଷ ବିଷୟରେ। ଯେତେବେଳେ ସିଏ ଚାରିଆଡେ ନ୍ୟୁଜଟା ଗଲା, ସେ ନିଜକୁ ଲୁଚିବାରେ ଷ୍ଟାର୍ଟ କଲେ। କିନ୍ତୁ କେତେ ଦିନ ଲୁଚିବେ? ଲୁଚି ଲୁଚି ଜଣେ କେତେ ଦିନ ଲୁଚିବ? ଫେର ଆଉଥରେ ସେ ତାଙ୍କର ଓରିଜିନାଲ ଫର୍ମକୁ ଆସିଲେ। ଚୋରି କରୁଥିଲେ, ଚୋରି କରିବା ସମୟରେ ସେ ପୁଣି ଧରା ପଡିଲେ। ସେତେବେଳକୁ ଯେତେବେଳେ ସେ ଧରା ପଡିଛନ୍ତି, ସେତେବେଳେ ନିଜକୁ ନିଜେ ସେ ପ୍ରିଟେଣ୍ଡ କଲେ କି ଆଜିବ ସେ କିଛି କରିନାହାନ୍ତି। ଯେତେ ସବୁ ଫେକ୍ ଡକ୍ୟୁମେଣ୍ଟ ଅଛି ସବୁ ତକ ଆଣିକି ପ୍ରେଜେଣ୍ଟ କଲେ କି ଏଇଟା ଦେଖନ୍ତୁ, ଏଇଟା ମୋ ଗାଡି ଅଛି, ମୁଁ କିଛି ଚୋରି କରିନି, ଏସବୁ ଜିନିଷ କହିଲେ। କିନ୍ତୁ ତାଙ୍କର ତ ପୂର୍ବ କାରନାମା ତ ତାଙ୍କୁ ଜଣେଇ ସାରିছে ସେ କଣ ଅଛନ୍ତି କଣ ନାହିଁ। ତେଣୁ ତାଙ୍କ ଉପରେ ଭଲସେ ଯେତେବେଳେ ଇନକ୍ୱାରି କରାହେଲା, ସେତେବେଳେ ଜଣା ପଡିଲା କି ସେ 2470 ଜଣଙ୍କୁ ଏକରେ ଜାମିନ ତ ଦେଇକି ଛାଡିଥିଲେ, ସେ 40 ଡେଜ ଯାଇ ମିଛରେ ଫେକ୍ ଜଜ୍ ହେଇକି କେତେ ନା ଜଜମେଣ୍ଟ ଦେଇଛନ୍ତି, ତାଙ୍କ ବିଷୟରେ କଳ୍ପନା ହିଁ କରାଯାଇ ପାରିବନି। ତା ସହିତ ସେ ଏତେ ଗାଡି ଚୋରି କରିଛନ୍ତି, ଜଣେ ଚୋର କେମିତି ବା ଜଜ୍ ହେଇପାରିବ? ମିଛରେ ଏଭଳିଆ ଜିନିଷ ହେବା ଯୋଗୁଁ ତାଙ୍କୁ ଜେଲରେ ରଖାହେଲା। କିନ୍ତୁ ଏଭଳିଆ ଚୋରି କଲା ପରେ ଫେର ଆଉଥରେ ସେ ବାହାରକୁ ଆସିଲେ, ପୁଣି ଏ ଜିନିଷ କଣ୍ଟିନ୍ୟୁ ରହିଲା। ଲାଷ୍ଟ ଟାଇମ 2016ରେ ସେ ଯେତେବେଳେ ଧରା ପଡିଥିଲେ, ସେ ଟାଇମରେ ସିଏ ଜେଲରେ ସମ୍ପୂର୍ଣ୍ଣ ଭାବେ ରହିଲେ। ଯେତେବେଳେ ରହିଲେ, ଆମେ ପ୍ରେଜେଣ୍ଟ ଡେ କଥା ନେଇକି ଯଦି କଥା ହେବା, ତାଙ୍କୁ 85 ଇୟର ଆଜିକା ଡେଟ୍ରେ ହେଲାଣି। ସିଏ ଯେତେବେଳେ ଲଙ୍ଗ ଗୋଟେ ପିରିୟଡ ଯାଏ ସେ ଯେତେବେଳେ ଜେଲରେ ରହିଲେ, ତାଙ୍କର ଯୋଉ ଓକିଲ ଥିଲେ ସେ ଗୋଟେ ଗ୍ରାଉଣ୍ଡ ଦେଖେଇଲେ କି ମୋର ଯିଏ କ୍ଲାଇଣ୍ଟ ଅଛନ୍ତି ତାଙ୍କୁ ବହୁତ ପ୍ରକାରର, ଯେହେତୁ ବାର୍ଦ୍ଧକ୍ୟ ହେଲାଣି, ତେଣୁ ବାର୍ଦ୍ଧକ୍ୟ ଯୋଗୁଁ ବହୁତ ପ୍ରକାର ଡିଜିଜ ବି ହେଲାଣି, ଯୋଉଟା କି କେବେ ମଧ୍ୟ ଜେଲରେ ରହିଲେ ସେ ଜିନିଷ ସମ୍ଭବ ହବନି। ଆଉ ଗୋଟେ ପେକୁଲିଆର ଜିନିଷ ଜାଣିଲେ ଆପଣ ସମସ୍ତଙ୍କୁ ହସ ଲାଗିବ। ଯେତେବେଳେ ସିଏ ଧରା ପଡିଲେ, ସେତେବେଳକୁ ବହୁତ ସାରା ଛୋଟ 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 କ୍ରିମିନାଲ ମଧ୍ୟ ଛୋଟିଆ ଛୋଟିଆ କ୍ରାଇମ କରିକି ଖାଲି ଧନୀରାମ ମିତ୍ତଲଙ୍କ ପାଖକୁ ଆସୁଥିଲେ ଗୁରୁ ହିସାବରେ ତାଙ୍କୁ ଗ୍ରହଣ କରିବା ପାଇଁ। ମାନେ ସେ କେମିତି ଏତିକି ବର୍ଷ ହେଲାଣି ଲୁଚି ଛପିକି କେମିତି ଫେକ୍ ଡକ୍ୟୁମେଣ୍ଟ ବନଉଥିଲେ, କେମିତି କଣ କରୁଥିଲେ, ଏସବୁ ବିଷୟରେ ଜାଣିବା ପାଇଁ ଖାଲି ଲୋକ କ୍ରାଇମ କରିକି, ଛୋଟିଆ ଛୋଟିଆ କ୍ରାଇମ କରି ତାଙ୍କ ପାଖକୁ ଆସୁଥିଲେ। ମାନେ ଭାବନ୍ତୁ ସେ କେଡେ ବଡ ଫେମସ ଲୋକ। ମାନେ ଯଦି ଅବଶ୍ୟ ତାଙ୍କ ଜୀବନ ବିଷୟରେ ଆମେ ଯେତେବେଳେ କଥା ହଉଛେ, କୌଣସି ପ୍ରକାର ପ୍ରଶଂସା କରିକି ଆମେ କଥା ହଉନେ, ନିନ୍ଦା ପୂର୍ବକ କଥା ହିଁ କହୁଛେ। କାହିଁକି ନା ଚୋରି କରିବାଟା କୌଣସି ପ୍ରକାର ଭଲ କଥା ନୁହଁ ଯେ ଆମେ ଜଣଙ୍କୁ ପ୍ରଶଂସା କରି କଥା ହଉଛେ। କିନ୍ତୁ ଦେଶରେ ଆମର ଏମିତିଆ ଜିନିଷ ମଧ୍ୟ ଚାଲିଛି, ଏ ଜିନିଷ ଆପଣ ସମସ୍ତେ ଜାଣିବା ମଧ୍ୟ ଦରକାର। ଆଉ ଯଦି କିଏ ମଧ୍ୟ ଆମ ଆସପାସରେ ଯଦି ବି କ୍ରାଇମ କରୁଛି, ତାହେଲେ ଉପଯୁକ୍ତ ସେମାନଙ୍କ ଉପରେ କେମିତି ପଦକ୍ଷେପ ନିଆଯିବ, ଆଇନ ବିଭାଗ ତା ପାଇଁ ଅଛି, ତା ପାଇଁ କେମିତି ପଦକ୍ଷେପ ନବ, ସେଇଥିପାଇଁ ଆମର ପ୍ରାଇମେରୀ ଡ୍ୟୁଟି ଅଛି ଆମେ ଯାଇକି ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି ଇଣ୍ଟିମେଟ କରିବା ଆଉ ଏଭଳିଆ କ୍ରାଇମକୁ ରୋକିବା ଦରକାର। ଯଦି ନ ରୋକିବା, ତାହେଲେ ଧନୀରାମ ମିତ୍ତଲ ଭଳିଆ କେତେ ଯେ ଲୋକ ବାହାରିବେ, ଆମେ କେବେ ପରିକଳ୍ପନା ହିଁ କରିପାରିବାନି।